ଗାଇସ୍, କେଇଠି ରହିନି ମୁଁ ଫାଷ୍ଟ ଦିନର। ଚାଲ, ତମେ ଚାଲ। ନା, ସମସ୍ତେ ଚାଲ। ଏଠି ମାଲିକ ଗୁଡ଼ା ରହୁଛନ୍ତି କି? ସେ ଜାଣିନାହାନ୍ତି କି ଏଠି ଏମିତି ହଉଛି ବୋଲି? ସେକଡ଼େ କିଏ ଲାଇଟ୍ ମାରିଲାଣି?
ये वीडियो सच्ची है। वीडियो को पूरा देखना, तब पता चलेगा अंत में क्या होता है। ये वीडियो सांची होने के कारण बेहद ज्यादा अभद्र भाषा, स्लैंग्स का प्रयोग किया गया है एक मानव स्वभाव के रूप में, इसलिए बेहतर अनुभव के लिए हेडफोन का जरूर इस्तेमाल करें।
ଗାଇଜ୍, ଆମର ଗାଣ୍ଡି ଫାଟିକି ହେଇଗଲାଣି, ହାଲତ ଖରାପ। ରାତି 2ଟା ବେଳକୁ ରୁମ୍ର ଶୋଇ ହେଉନାହିଁ, ଏତେ ଜୋର ସାଉଣ୍ଡ ହେଉଛି ହସିଲା ଭଳିଆ। ମୋ ମୁଣ୍ଡ ଖରାପ ହେଲାଣି, କେହି ଶୋଇନୁ ଆମେ। ଭୂତରକୁ ବୁଲୁଛନ୍ତି ସବୁ, ପାଣି ଫାଣି ପିଉଛନ୍ତି।
ମୋ ବୋତଲଟା ସେଇଠି ରଖିଦେଇ ପଳେଇବୁ।
ଏଇ ରୁମ୍ଟାରୁ ଗାଇଜ୍, ମୋର ବେଡ୍ ଏଇ ସାଇଡ଼୍ରେ, ଏଇ ରୁମ୍ରୁ ସାଉଣ୍ଡ ଆସୁଛି ପୁରା ଡିଟୋ ହସିଲା ଭଳିଆ। ତାଲା ବି ପଡ଼ିଛି ମୋ ମାଣ୍ଡ। ଇଆଡ଼େ କାହା ପ୍ୟାଣ୍ଟ?
ଭୂତ।
ଏକଡ଼ରେ କିଏ ଅଛି କି? କିଛି ଗୋଟେ କହିଦେଲେ ତାକୁ ଫୁସଫୁସ କରି ତାକୁ।
ମୁଁ କହିଲି ବୋତଲଟା ରଖିଦେଇ ଥୋଇ ପଳେଇବା, ସେମିତି ନ ଉଠିବ।
କିଏ ଅଛି କିରେ ମା ଆଜ୍ଞା?
ଗାଣ୍ଡି ମାଗି ଆଜି ରାତିରେ ଶୋଇଛୁ ଏକା।
ରାତିରେ ଏଗୁଡ଼ା ସବୁ ବାହାରେ ପକାନ୍ତିନି।
କି?
କେତେ ସବୁ ବୁଝିପାରୁଥିବ, ବୁଲନ୍ତି ଏଗୁଡ଼ାରେ ସବୁ।
ମୁଁ
ତ ସେ ଏଗୁଡ଼ାରେ ଡ୍ରେସ୍ ଫ୍ରେସ୍ ପକେଇବା କଥା ନୁହେଁ, ଆଣିକି ଧୋଇବ ପୁଣି ନହେଲେ।
ମୁଁ
ମଜା ନୁହେଁ, ସିରିୟସଲି କହୁଛି, ରାତିରେ ବାହାରେ ଡ୍ରେସ୍ ପକେଇବା କଥା ନୁହେଁ।
ସତରେ?
ହଁ, ଡ୍ରେସ୍ ଗାମୁଛା ଫାମୁଛା ପକେଇବା କଥା ନୁହେଁ। ଗାଇସ୍, ପାଣି ବି ଏଠି ଦେଖ, ଫ୍ଲୋର ସାରା ପାଣି। ହଁ,
ପାଣି କୋଉଠୁ ଆସିଲା?
ପାଣି କେଇଠୁ ଆସିଲା? ମୁଣ୍ଡ ଖରାପ ହେଲାଣି ବାବା। ସକାଳୁ ଉଠିଲା ବେଳକୁ ଗାଈ ବନେଇ ହେଇଥିବ।
ପାଣି କେଉଁଠୁ?
ରାତିରେ ନିଦ ହବନି ମତେ ଆଉ। ଗାଇଜ, ରାତିରେ ନିଦ ହବନି।
ମୁଁ ଶୋଇଲି ଏଠି।
ନା, ଆମ ରୁମ୍ ଚାଲ, ଆମ ରୁମ୍ ଚାଲ।
ଡରି।
ବେ
ଶବ୍ଦ କରୁଛୁ ତୁମେ କଣ?
କଣ?
କଣ ଶୁଭିଲା?
କି ହେଲା?
କିଏ?
ଏଇ ଦେଖ
ମା।
ମା, ଭାଇରାଲ। ଗାଇସ୍, ପଣ୍ଡା ପଣ୍ଡା ଆପା ଶୁଣିବୁ ଯା, ବିଶ୍ୱାସ ଆଉ ଶୁଣିଛ।
ମିଛ କଥା ମୁଁ ଜାଣିନି।
ଭାଇ ପ୍ରତ୍ୟୁଷ ଭାଇ, ମଜାକ ନୁହେଁ, ତମେ ନିଜେ ସାଉଣ୍ଡଟା ଶୁଣିବ।
ମୁଁ ବା ଶୁଣିଲି, ଦେଖିଲି କଣ ଲାଗେ, ମୁଁ ବା ତମ ସାଙ୍ଗେ ଯାଇଥିଲି।
ପ୍ରବଳ ନିଦ।
ଏ ଦେଖ,
ପାଣି।
ସାଉଣ୍ଡ ଶୁଣିବୁ। ये क्या बकचोदी है यहाँ पे रूम पे?
ପାଣି ଭାଇ।
ରୁମ୍ ଭିତରେ ପାଣି ଆମର।
ଜୁତାରେ ପଳେଇଲା ପାଣି।
ହଁ, ଜୁତାରେ ପଳେଇଲା ନା ପାଣି।
ପୋଛିତେ ପଡ଼ିବ।
ଲାଇଟ୍ ଦେମି ନା?
ଲାଇଟ୍ ଦେଲେ କଣ ଭୂତ କହିବନି ନା ଲାଇଟ୍?
ଲାଇଟ୍।
Hello guys, welcome to my channel.
ଏ ଦେଖ, ରୁ
ଏଠି ଗାଣ୍ଡି ଫାଟି ହେଇସାରିଛି।
ରୁ
ର ମାର।
ସାଉଣ୍ଡ ଆସୁଛି ସିରିୟସଲି ଭାଇ, ମଜାକ କରୁନି ମୁଁ।
ଆରେ ଆମେ ମଜା କରୁନୁ, ଆମକୁ ଶୁଭୁଛି, ଆମେ ବି ବିଶ୍ୱାସ କରୁନୁ। ବେଶୀ ହାତୀ କଣ କରୁଛୁ?
ୟା ଭିତରେ କଣ ଅଛି ଆକ୍ଚୁଆଲି, ଆମେ ଆସିଲା ଦିନଠୁ ଦେଖିନାହାନ୍ତି।
ନା ସେ
ମାଗି ମାଲିକକୁ କଲ୍ କର, ପଚାର ଆ ଭିତରେ କିସ ରଖିଛି ସେ। ଏ କବର ଫବର ରଖିଛି ନାହିଁ ସେ ଆ ଭିତରେ।
କିଏ?
ତ ବୁଢା ବା।
ବାବା, ତମେ କିଏ ଅଛ?
ବାବା।
ବାହାରକୁ ଆସ।
ମାଇକି ସେଠୁ ଡାକେ ନା, ଚାଲି ସତର।
ଡରଉଛ କାହିଁକି? ମାଗିଆରେ।
ମୁଁ ଯେତେବେଳେ କହିଥିଲି, ମୁଁ ଯେତେବେଳେ କହୁଥିଲି, ସେତେବେଳେ ତମେ ବିଶ୍ୱାସ କରୁନଥିଲ। କରୋନା କାମ କରୁଥିଲା।
ବେଧି ଛୁଆ, ରାଣ୍ଡି, ଖାଉଟି, ଘୋଡ଼ାଗି, ବେଶ୍ୟା।
ମାଗିଆରେ ମୋ ବାଣ୍ଡ। ଗାଇସ୍, କେଇଠି ରହିନି ମୁଁ, ଫାଷ୍ଟ ଦିନରୁ ଭୂତ ବାହାରିଲାଣି। ରାତି ଅଧର ଶୋଇছে, ଭୂତ ବାହାରିଲାଣି। ଲାଇଟ୍ ବନ୍ଦ କରି ସବୁ ଚୁପଚାପ ବସ, ତାପରେ
ବାଘ ଗଲା ଏଠି ଲାଇଟ୍ ଫ୍ଲାଇଟ୍
ସବୁ ବନ୍ଦ କରିଦିଅ।
ଖବର ଦେଖା କିଏ କିଛି ତ ଗୋଟେ ଜଣା ପଡ଼ିବ ନା, କିଛି ତ ଜଣା ପଡ଼ିବ।
କିଏ ଆଜି ମାଗିଆକୁ ଧରିବା।
ସବୁ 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 ସବୁ।
କେଇଠି ବାହାରିବ ସେ ମାଗିଆ, ଛାଞ୍ଚୁଣି ଫାଞ୍ଚୁଣି ମାରିଦେମି ତାକୁ ପିଟିକି।
ଚୁପଚାପ ବସିବ।
ବାସ୍ ବାସ୍,
ଲାଇଟ୍ ଫାଷ୍ଟ
ଫ୍ଲାସ୍ ବନ୍ଦ କରିଦିଅ। ଗାଇସ୍, ଏବେ ଲାଇଟ୍ ବନ୍ଦ କରିକି ଆମେ ଚୁପଚାପ ବସିଛୁ। ହଲ୍ରେ ବି ଲାଇଟ୍ ବନ୍ଦ କରିଦେବା ଏବେ, ତାପରେ ଦେଖିବା ସାଉଣ୍ଡ ଆସୁଛି କି ନାହିଁ। ଭାଇ, ରାତି ଅଧରେ ଇଏ କିସ ବକଚୋଦି।
ମତେ ତ ଡର ଲାଗୁଛି, ମୁଁ ଯାଇକି ମୋ ରୁମରେ ଶୋଇପଡ଼ିବି।
ଗାଇସ୍, ଇଏ ନାହିଁ, କରଣ ଭାଇ ନାହିଁ, ଆମର ଡରିକି ହାଲତ ଖରାପ। ନା, କର ଭାଇ, ଦେଖିବା ସେଠି ବସି ସେ ଆସୁ।
ନିଜ କାଠିରେ ଯାଉଛ।
ପଣ୍ଡା ଆସୁ।
ନିଜ ରୁମକୁ ପଳାଅ।
ସାଇଡ୍ରେ ଏଇଠି ଡିବି ଗାର୍ଲସ ମେସ୍ଟା ଅଛି, ସେଇଠିକି ପଳାଅ। ଆମର ଏଠି ସେ ଧନ ଛିଡ଼ିଛି ନା ବାଣ୍ଡ, ଏଠିକି ଆଇଛ ମା।
ତୁ ନିଜେ ଡରିକି ଆମକୁ ଡାକିଲୁ।
ମୁଁ ଡାକିନି, ମୁଁ ଡାକିନି, ମାନେ ଶୁଣିବା ଆସ। ମୋ ଗାଣ୍ଡି ରାଣରେ ଫାଟିନି, ମତେ ଫଟାଅ।
ପ୍ରତ୍ୟୁଷ ଭାଇ, ମୁଁ ଚାଲି ଯାଉଛି ଛାତ ଉପରେ ବୁଲି ଆସିବା, ଭଲ ଲାଗୁନି ଏଠି ଆଉ।
ବେ ଛାତ ଉପରେ ଯିବୁ ମୋ ବାଣ୍ଡ।
କିଏ ପେଲ ଦବ ଗାଣ୍ଡି ମରିବ।
ହଁ।
ଛାତ ଉପରକୁ ଯିବା ଚାଲ।
କିଏ ପେଲ
ମୁଁ ଯିବିନି ଛାତ ଉପରକୁ ଭାଇ।
ଯିବା ମତେ।
ଏଇ ମୁଁ ଚାଲିଲି ସେଇ ସାଇଡ୍ ରୁମ୍ରେ ଶୋଇତେ।
ପେଲ ଦବ, ଗାଣ୍ଡି ମରିବ, ମରିଯିବ।
କାଇଁ ଆଉ ତ ବୋବାଉନି।
ବାହାରୁ ବାହାରୁ ମୋ ପାଖ ପଳେଇ।
ଲାଇଟ୍ କାଇଁ ଥିଲା?
ମୁଁ କହୁଛି ଶୁଣ, ଆମେ ଚାଲ ଯିବା ଛାତ ଉପରେ ଟିକେ ବୁଲିକି ଆସିବା।
ମୁଁ କବାଟଟା ନଗେଇଦେନି।
ଏଠି ଆଉ ରହିବାନି, ଚାଲ ଛାତ ଉପରେ ଯିବା ଭଲସେ ଟିକେ 5-10 ମିନିଟ୍ ବୁଲି।
ବସିନି କି ସେଟା ହବ?
ଆରେ ଭାଇ, ଏଠି ଭଲ ନୁହେଁ, ଭଲ ଲାଗୁନି। ଯଦି ପଳେଇବା ଗୋଟେ ଜାଗାକୁ, ଆଉ ଗୋଟେ ଜାଗାକୁ ପଳେଇବା ଟିକେ ବସିବା।
ହଉ ଦେଇକି ତାପରେ ସେଠୁ ପଳେଇନି, ପୁଣି ତ ଯାଇକି ସେଇ ନା।
ଯଦି ହବ ହବ, ଆଉ କଣ କରିବା? ଏବେ ଟିକେ କିନ୍ତୁ ପଳେଇବା ବାହାରକୁ ଚାଲ, ମତେ ଭଲ ଲାଗୁନି।
ଏଇ ଇଏ ମତେ ବି ତ ଭଲ ଲାଗୁନାହିଁ।
ପ୍ରତ୍ୟୁଷ ଭାଇ, ଯିବା? ଯିବନି? ଯିବୁ ନା? ଯିବନି ନା?
ଭାଇ।
ଡର ନାହିଁ, ତମେ ଦି ଜଣ ଟିକେ ଶୋଇଥାଅ।
ମତେ ଶୁଣି ବାହାରକୁ ବାହାରତେ ଇଚ୍ଛା ହଉନାହିଁ, ତମେ କିଆରକୁ।
ତମେ ଶୁଣ, ତମେ ଦି ଜଣ ଟିକେ ଶୋଇଥାଅ, ଆମେ ଯାଉଛୁ ଟିକେ ଆସୁ ଛାତ।
ସବୁ।
ହୁଁ।
ମୁଁ କହିଲି ଶୁନି କି ସାଉଣ୍ଡ ହଉଛି? କହିଲା କି ସାଉଣ୍ଡ? ମୁଁ କହିଲି ଏଇବା। କହିଲା ନାଇଁ, ଏଟା ବା ଡେଲି ଆମର ହଉଛି। ମୁଁ କହିଲି କଣ ଡେଲି ହଉଛି? ତୁମେ କଣ କିଛି କହୁନ, ଡେଲି କି ସାଉଣ୍ଡ ହଉଛି?
ହୁଁ।
ମାନେ ଏଇଭଳିଆ ସିନ୍। ମାନେ ତାପରେ ରେଗୁଲାରଲି ଚାଲିଛି। ମାନେ ଆମେ ଏଇଭଳିଆ ଥିଲୁ, ମୁଁ ଲାଷ୍ଟକୁ ଇୟରଫୋନ୍ ଦେଇକି ଶୁଏ।
ଚାଲିଛି ଏରକ।
ଇୟରଫୋନ୍ ଦେଇ ଦେଇ ମୋର ଗୀତ ଫୀତ ବାଜୁଥିବ। ମୋ ରାତିରେ ମୋ ସବୁଦିନ ରାତିରେ ଗୀତ ବାଜୁଥିବ, ମୁଁ ଶୋଇପଡ଼ିବି। କିନ୍ତୁ ସାଉଣ୍ଡ ଏଇଭଳିଆ ଗୋଟେ କଣ ଚାଲିଥିବ ତାର। ଆଉ ଯୋଉ ଖେଳିତେ ବସିଲେନି ନା, ମୋ ଡର ରିଏଲ କଥା।
ହଁ। ନା, ଲାଇଟ୍ ଜଳୁନି। ରିଏଲ କଥା ମୁଁ ମତେ ଦେଖିଛି, ତମେ କୁହ। ଠିକ ଅଛି, କୁହ।
ତ ଏ ରୁମ୍ ପିଲା, ସେ ରୁମ୍ ପିଲା, ଆମେ ଏଭଳିଆ ଶୋଇଲୁ। ଆମେ ଉଠୁ ଲେଟ୍, 10ଟା 11ଟା ବେଳେ ଉଠୁଛୁ ଆମେ। ଶୋଇଛୁ, ଆମ କବାଟଟା ଆଉଜା ହେଇଥିଲା, ମାନେ ପୁରା ଲକ୍ ହେଇଥିଲା। ଆସିଲେ ଭିତରକୁ ଥରେ, ଆମେ ପୁରା ଶୋଇଛୁ। ସେ 4ଟା ଭିତରେ ଆସିକି ଡାକିଲା, ଡାକିଲା, କହିଲା ପ୍ରତ୍ୟୁଷ ଉଠିଲ।
ଏ ସାଇଲେନ୍ସ।
ମୁଁ
କିଏ ଉଠିଲା?
ମା, ଏଠି ଭୂତ ବାହାରିଲା ନା ସୋନୁ ଉଠିଲା?
ମୁଁ ସୁଲୁକୁ ଶୁଏଇ ଦେ।
ହଉ ଆସ ଆସ, ଉପରକୁ ଯିବା, କଥା ହେଇକି ଆସ। ଏକା ସେ ଯିବା, କଥା ହେଇକି ପଳେଇ ଆସ, ମତେ ଏଠି ଭଲ ଲାଗୁନି।
ସିଗାରେଟ ନେଇକି ଖାଲି
ମୁଁ ସିଗାରେଟ୍ ନେଇକି ଆସ, ମାରିଦେଇ ପଳେଇ ଆସ।
ମୋର ଶୁଣି ଦରକାର ଜଏଣ୍ଟ ବାଣ୍ଡ, ମୁଣ୍ଡ ଗରମ
ଲକ୍ ଅଛି ନା,
ଆସ
ହେଇଗଲାଣି ବାଣ୍ଡ।
ମାଚିସ୍ ଅଛି ମୋର।
ତ, ଏଠି ବସିନେ ଅସୁବିଧା।
ମାଚିସ୍ ଅଛି ମୋର।
ନା, ନାଇଁ ନାଇଁ, ମାଚିସ୍
ମତେ ତ ଡର ଲାଗିଲାଣି ବାଣ୍ଡ। ଏ ଯିବ ନାହିଁ, ତମେ ବି ଚାଲ।
ଅଛି ନା?
ଏ ସେ ଶୋଇଥାଉ, ସେ ଏକା ଶୋଇଥାଉ।
ଚାଲ, ତମେ ଚାଲ। ନା ନା, ସମସ୍ତେ ଚାଲ।
ସବୁ
ସବୁ ଚାଲ।
ମୁଁ ମୋ ରୁମରେ ଶୋଇବି।
କାହିଁକି?
ସେଟା ମାଇ।
ତା ରୁମ୍ ତାର ତାକୁ ବନ୍ଦ ଅଛି। ଆମର ଏ ରୁମରେ ଗାଡ଼ି ଲଗେଇ ମାରିବ।
ନା। ଠିକ ବୁଝିନି, ବଟ୍ ନା, ଆମକୁ ଛାଡ଼ିକି ଯାଅନି ତମେ। ଆଜ୍ଞା, କି ବୁଗେଇଲାଣି ବାଣ୍ଡ, ଟିକେ ଝାଳ ନାଳ ହେଇଗଲାଣି, ମତେ ଝାଳ ବାହାରିଲାଣି ତ ମୋର।
ମାନେ କାହାର କୋଉ ରାଶି ମତେ କହୁନି।
ମୋର ମକର।
ମୋର ଭୂତ ରାଶି।
ମୋ ବାଣ୍ଡ ରାଶି କହିଲା, ମକର ଭୂତ ରାଶି।
ମୋର ସିଂହ ରାଶି।
ଏଇ ଦେଖ, ଆଉ ସିଂହ ରାଶି ରହିତେ ତ ଡରୁଛୁ, ମୁଁ ଆଉ କିସ କରିବି କହ?
ମୋର ବୃଷ।
ବୃଷ ରାଶି ରହିତେ ଡରୁ, ତୋର କିସ ବେ?
ବୃଷ ରାଶି ଭାଇ।
ଏଇ ଦେଖ, ସବୁ ବଡ଼ ବଡ଼ ତାଗଡ଼ା ରାଶି ରହିତେ ରହିତେ ସବୁ ଶଳା ଡରୁଛୁ ଏଠି। ଗାइस, हालत पूरा खराब मेरा, हवा टाइट। पहली बार मैं ऐसा कुछ फील कर रहा हूँ, मेरा गांड फट गया अभी। ମତେ 2 ସେକେଣ୍ଡ ପାଇଁ ଲାଗିଲା କି ଜାଣିଛୁ କି ଗୋଟେ ବ୍ଲୁଟୁଥ କନେକ୍ଟ କରି ଶଳା ସାଉଣ୍ଡ ବଜାଉଛୁ। ଦେଖିନି ମୁଁ ତାପରେ ଆଣିକିନା ସେଠି ବ୍ଲୁଟୁଥ କନେକ୍ଟ ହେଇନାହିଁ, ତା ଜ୍ୟାକ୍ ଖୋଲା ହେଇକି ପଡ଼ିଛି।
ସେଟା ବ୍ଲୁଟୁଥ ନୁହେଁ, ସେଟା କଡ଼ ବାଲା।
ହଁ, କୁଆଡ଼ୁ ବାଲା, ମୁଁ ସେଇ କଥା ଭାବିଲି, ମୁଁ ବ୍ଲୁଟୁଥ କିଏ ବଜାଉଥିବ, ଏ ବ୍ଲୁଟୁଥ ବି ନୁହେଁ।
ଯିବୁ ଯଦି ଆମେ ଯାଉଛୁ।
ଏ ଜୀବନ ଚା, ଜୀବନ ଜୀବନ ଆ ଯିବା ନା, ତୁ ଆମ ଭାଇଟା, ମୋ ଭାଇଟା, ଯିବା ଯିବା।
ତୁ ଯାଉନୁ, ମୁଁ ଶୋଇଥା।
ନା ନା, କିଛି ନାହିଁ, ହାତ ଚାଲିଲେ ଯିବା।
ତୋ ସହିତ ଗପ କରି ମରିଯିବ, ମରିଯିବ ପଛେ ସେ ଯିବ ଆଜ୍ଞା।
ହଁ, ଚା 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 ଚା।
ତୁ କାହିଁ ଟେନସନ କରୁଛୁ ବାଣ୍ଡ ଏକୁଟିଆ?
କାଇଁ ମୁଁ ଠାକୁର ଫଟୋ ହେରିକା ବି କିଛି ଆଣିନାହିଁ ଜାଣିଛୁ।
ଗପି ଗପି ମରିଯାଉଛି।
ଦିଆସିଲି ପାଇଛି। ମୋ ବାଣ୍ଡ ମୁଣ୍ଡ ଖରାପ ହେଲାଣି। ରାତି ଅଧର ଗାଇ ଚୋରଙ୍କର ଭୂତଙ୍କର ଆମେ ବୁଲୁଛେ, ରାତିରେ ଶୋଇ ହଉନାହିଁ ଏଠି। ଜୟ ବଜରଙ୍ଗ ବଲି ବୋଲ, ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି।
ରାତି ହେଲା ଛାତ ଉପରେ କି ସିନ୍!
ଆମେ ଯାଉଛେ ଛାତ ଉପରକୁ ଏବେ। ଛାତ ଉପରକୁ ଡର ଲାଗିଲା। ଲୋକ ଯାଆନ୍ତି ମାନେ ଅଲଗା ଜାଗାକୁ, ଆମେ ଯାଉଛେ ଛାତ ଉପରକୁ, ଡର ଲାଗିଲା।
ଡାଇରେକ୍ଟ ଭୂତ
ଭାଇ, ମତେ ସତରେ ଡର ଲାଗୁଛି। ଜୟ ବଜରଙ୍ଗ।
ମୋର ଅଭ୍ୟାସ ହେଇଗଲା।
କି ବାଣ୍ଡ ଅଭ୍ୟାସ ହେଇଗଲା ବୋଲି କହୁଛ, ମୁଁ ବୁଝିପାରୁନି।
ମୁଁ ବା କହିଲି, ମୁଁ ଇୟରଫୋନ୍ ଦେଇକି ଶୁଏ ଡେଲି ରାତିରେ। ଇୟରଫୋନ୍ ଗୀତ ବାଜିବ, ମୁଁ ଶୋଇପଡ଼ିବି।
ମୁଁ ତ ଫାଷ୍ଟ ଯୋଉଦିନ ଥିଲି ଏକା ଏଇଭଳିଆ ହଉଥିଲା।
ଆଉ ଦେଖ, ମୋର ଇୟରଫୋନ୍, ୟାର କଲ୍, ତାର କଲ୍ କଲ୍।
ମୁଁ ଏଇଭଳିଆ ରାତି ଗୋଟେ ରାତି ଏକା ଶୋଇଛି ଏଇ ରୁମରେ।
କିରେ ଶୋଇଲି ମୁଁ ଭାବୁଛି ତତେ।
ଶୋଇନି କେମିତି ମୁଁ ବି ଜାଣିଛି।
ତାପରଠୁ ତ ତାପରେ ସେ ଡରିଲା।
ଆରେ ମୁଁ ଫାଷ୍ଟ ବିଶ୍ୱାସ, ମୁଁ ଫାଷ୍ଟ ଏକା ଶୋଉଥିଲି। ଏଇ ଯୋଉ କୋଉ ରୁମଟା କହନି, ଯୋଉଟା ଆକ୍ୱାଗାର୍ଡ ଲାଗିନି ନା, ଯୋଉ ରୁମରେ ଖେତ ହଉଥିଲେ, ତା ସିଧା ରୁମଟା ସେଇ ରୁମରେ ମୁଁ ଫାଷ୍ଟ ଏକା ରହୁଥିଲି, ଇଏ ସ୍ମୃତି ଆଉ
ହୁଁ। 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 ଆଉ ଉପରକୁ ଯିବ ନାହିଁ ସେ, ଏଇଠି ରହୁନ।
ନା, ଉପରେ ବସିବା।
ଏଇ ଘିଆ ଉପରକୁ ଯିବନି ତ ଡର ଆହୁରି।
ସେଇଟା ସବୁଠୁ ଭଲ ଜାଗା, ସେଇଠି ଗୋଟେ ଅଛି, ଯାହା ଦେଖିବା ଭଲ ଲାଗେନି ସେଇଠି।
ଏଇ ଘିଆ। ରାତି ଅଧରେ କିଏ ଉପରକୁ ଚାଲି ଆସିବ ବସିବା ପାଇଁ?
ସେଫ୍ ଜାଗା।
କାଇଁ?
କିଏ କିଏ ତ ପେଲି ପାରିବେନି କି ତୋ ଉପରକୁ। ଶୁଣ, ମୁଁ ସେଇ ରୁମରେ ଏକା ରହୁଥିଲି। ମୁଁ ଏକା ରହୁଛି, ସେ ଯୋଉ ରୁମରେ ଖେତ ହଉଥିଲେ ହେଲା ଏ ଦିନରୁ, କାହିଁକିନା ମୋର ରାତିରେ ସବୁବେଳେ ଇୟରଫୋନ୍ କାନରେ ଥାଏ। ମୁଁ ମୋର ଶୋଇପଡ଼େ, ଏକା ଶୋଇପଡ଼େ, ମୋର ଭୂତ ଇଏ ନାହିଁ। ମୁଁ କହିଲି ଏଠି କିଛି ହଉନି।
ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ମୁଁ ଏଗୁଡ଼ା।
ସେ ତାପରେ ଯେତେବେଳେ ଆଇନି, ମାନେ ଇଏ ଏକ ରୁମରୁ ଯେତେବେଳେ ପଳେଇ ଆଇନି ପୁରା ଫାର୍ଷ୍ଟ ଦିନ ତ ଏଇ ସିନ୍। ଆଉ ପୁରା ପାଣି ଆଣିତେ ଆସିଛି ରାତିର 12, 12:30, ଶୋଷ ଲାଗିଲା, ପାଣି ଆଣିତେ ଆସିଛି। ଆଣିଛି, ଗୋଟେ ସାଉଣ୍ଡ ଶୁଭିଲା। ମୁଁ ଅନେଇନି ଚାରିଆଡ଼େ ଅନେଇଲି। ତାପରେ ସେଇଠୁ କିଛି ଦିନ ମାନେ ସମସ୍ତ ରୁମ୍ ବନ୍ଦ ନା, ସବୁ ଚୁପଚାପ। ସେଠୁ ମୁଁ ଆଇନି ଚୁପଚାପ ଆସିକି, ମାନେ ପାଣି ଆଣିତେ ପୁଣି ସାଉଣ୍ଡ।
ଯିବା, ଆଉ କିଛି ନାହିଁ, ଚୁପଚାପ ଶୋଇପଡ଼ିବା।
ଏବେ ମତେ ନିଦ ହବ ଭାଇ। ଗାଇଜ୍, ପ୍ରତ୍ୟୁଷ ଭାଇ, ମୁଁ ଲାଇଟ୍ଟା ଦିଏ। ଗାଇଜ୍, ପ୍ରତ୍ୟୁଷ ଭାଇ ଯେଟା ମୋତେ କହୁଥିଲେ ସରପ୍ରାଇଜ୍ ଅଛି ମୋ ନାଇକି ବ୍ଲଗ୍ ପାଇଁ, ଏଇଟା ଥିଲା ସରପ୍ରାଇଜ୍ ତାଙ୍କର। 2-3 ଦିନ ଭିତରେ ଭୂତ ବାହାରିବ, ମୋତେ ଡରାଇବ। ଏଇଟା ସରପ୍ରାଇଜ୍ ନୁହେଁ, ସକ୍ ମୋ ନାଗି। ଏଠି ମାଲିକ ଗୁଡ଼ା ରହୁଛନ୍ତି କିଏ ସେ ଜାଣିନାହାନ୍ତି କି ଏଠି ଏମିତି ହେଉଛି ବୋଲି?
ଆରେ ଭାଇ, ତଳ ଫ୍ଲୋର ତାଙ୍କର ପୂଜା ପୂଜି ହଉଛି, ସେକେଣ୍ଡ ଫ୍ଲୋର କିଛି ପୂଜା ପୂଜି କିଛି ପୂଜା ପୂଜି ନାହିଁ।
ପୂଜା ପୂଜି କରିବା। ଏଟା ସବୁ ପ୍ରତିଷ୍ଠା ହେଇଛି ନା ଘର ଫର?
କିଏ ତାଙ୍କର?
କିଏ ତ ଡରା ଦଉଛୁ?
ପୂଜା କିଛି ହଉନି। ତାପରେ ସେ ରୁମଟା ପୂଜା ହଉନାହିଁ।
ଆଉ ଯାହା ଅଇଁଠା କଣ୍ଟା ଯାହା କରୁଛ, ବୁଝିପାରୁଛ ନା?
ଆଇଁଷ ହଉଛି।
ହଁ।
ଦି ଜଣ, ଗୋଟେ ପୁଅଟେ ଗୋଟେ ଝିଅଟେ, ଦି ଜଣ ଫାଶୀ ଦେଇଛନ୍ତି।
ଏ ନା, ସେଟା ମଜା କଥା, ତତେ କହିଲା କି?
ଭାଇ, 2 ବର୍ଷ ତଳେ ଫାଶୀ ଦେଇଥିଲା, 2 ବର୍ଷ ବନ୍ଦ ଥିଲା ମେସ୍।
ଆରେ ଭାଇ, ଏଇଟା ସତ କଥା।
ପୁଣି ଏବେ
ଏଇଟା ସତ କଥା।
ଏଇଟା ଗୋପୀ ଆମକୁ ମତେ ନିଜେ କହିଲା, ସିଏ କହିଲା, ସେ ନିଜେ କହିଲା, ଆଉ କହିଲା ତୁ ରାତିରେ କିଛି ଡରାଡରି କରୁଛୁ କି?
ଆମେ କଣ ରହୁଛୁ ନା, ତମେ ଏତେ ଡରୁଛ କାଇଁ? ଆମେ ପୁଣି ଯେମିତି ରହୁଛୁ ସେମିତି ରହିବା ନା। ଭାଇ,
ତମେ କେରେ ଆଡ଼କୁ ଲାଇଟ୍ ନଉଛ, ବୁଝିପାରୁନୁ।
ଯୋଉ ରୁମର କ୍ଷତି ହଉନଥିଲେ ନା, ଯୋଉ କହୁଥିଲେ ଯୋଉ କ୍ଷତି ହଉଥିଲେ, ସେଇ ରୁମ୍ ପିଲା କଣ କରନ୍ତି ଜାଣିଛ?
ହଁ।
ଗୁଡି ଗାଡି।
ସାଉଣ୍ଡ ହବ। ମତେ ଥରେ ସକାଳେ ମୁଁ କହୁନଥିଲି, ମୁଁ ଶୋଇଛି ସକାଳୁ, ମୋତେ ଡାକିଲେ, କହିଲେ ପ୍ରତ୍ୟୁଷ ଟିକେ ଉଠ ତ। ମୁଁ କହିଲି କଣ ହେଲା? କହିଲା ତମେ ରାତିରେ କିଛି ଇଏ କରୁଛ କି? ମୁଁ କହିଲି କଣ କରୁଛ? କହିଲା ତୁମେ ଲେଟ୍ରେ ଶୋଉଛ, ଆମେ ଜାଣିଛୁ। ଆଉ ମୁଁ କହିଲି ଲେଟ୍ରେ ଶୋଉଛୁ ମାନେ କଣ କରୁଛୁ? କହିଲା ତୁମେ ପାଉଁଜି ପିନ୍ଧି। ମୁଁ କହିଲି ଭାଇ,
ମୁଁ କାଇଁ ପାଉଁଜି ପିନ୍ଧିକି ବୁଲିବି?
ମୁଁ କହିଲି ମୁଁ କଣ ମାଇକିନା ପାଉଁଜି ପିନ୍ଧିବି? କହିଲା କାଲି ରାତିରେ କିଏ ଗୋଟେ ପାଉଁଜି ଝନ ଝନ କଲା ଆମ ରୁମ୍ ପାଖର, ଆଉ ଗୋଟେ ହସିଲା। ଆଉ ମୁଁ କହିଲି ସତ ନା ମିଛ? କହିଲା ହଁ। ମୁଁ କହିଲି ଆମ ରୁମ୍ରେ ବା ଡେଲି ହସୁଛନ୍ତି, କିନ୍ତୁ ଆମେ ପାଉଁଜି ସବୁ ସାଉଣ୍ଡ ଶୁଣୁନୁ, କିନ୍ତୁ ଯୋଉ ହସ ସାଉଣ୍ଡଟା ଆମକୁ ଶୁଭୁଛି। କହିଲା ତମେ ଗୋଟେ କିଛି କରୁଛ। ମୁଁ କହିଲି ନା, ମୁଁ କଣ ପାଇଁ କରିବି ନେଇକି? କଣ ପାଉଁଜି କୋଉଠି ମୁଁ ନେଇକି ଆସିବି? କୋଉଠି ପାଉଁଜି ପିନ୍ଧିବି? ରୁମ୍ ସାରା ଖୋଜିଲି, ମୁଁ କହିଲି କୋଉଠି ଶୋଇବି, ଗୋଟେ ପାଉଁଜି ଗୋଟେ ଦେଖି। ସେଟା ବା କହିଲା, ମୁଁ କହିଲି ତୁମେ ଡର? କହିଲା ଆମେ ଘୁଡି ଘାଡ଼ିକି ଶୋଇଛୁ ସବୁ। ମୁଁ କହିଲି ବାଳ ତମ ସବୁ ଆଇଡ଼ିଆ।
ସେରକ ଶୋଇଆନି ତ ମୁଁ ବି ଶୋଇଯିବି ଇୟରପଡ୍ସ କାନରେ ଲଗେଇ ଦେଇକି। ବଟ୍ ଏଇଟା ଗୋଟେ ଠିକ୍ କଥା ନା, ବୁଝିପାରୁଛ ନା କଥାଟା?
କେତେବେଳେ କଣ ଅଛି, କଣ ହବ।
ହଁ।
ମୋର ବୃଷ ରାଶି ମୋ ଦେହକୁ ଆସେ।
ମାନେ ଦିହକୁ ନ ଆଇଲା ଗଲା ତତେ ଉପରକୁ ଏଇଭଳିଆ କରିଦବ ଭୂତଟା ତୁ।
ଏଇ ସରପ୍ରାଇଜଟା କଥା କହୁଥିଲେ।
ଗୋଟେ 2 ଦିନ 3 ଦିନ।
ସେ ଗୋଟେ ଦିନ କି ସେ ଏଇ ଦିନରେ ଦେଖେଇଦେଲା ମତେ ସରପ୍ରାଇଜ।
କାଲି ଚିକେନଟା ହେଇଥିଲା ସେଥିପାଇଁ।
ଲେଟ୍ ଖାଇବା ପାଇଁ ରାତି ଅଧରେ ଆସିକି ଆମକୁ ଲାଗୁଛି।
ସେକଡ଼େ କିଏ ଲାଇଟ୍ ମାରିଲାଣି?
ମୁଁ।
ଆମେ ଛାତ ଉପରେ ଅଛୁ ବୋଲି ସେ ହଷ୍ଟେଲରୁ ନା ମେସ୍ କିଏ ଲାଇଟ୍ ମାରିଲାଣି ଆମକୁ। କିସ କରିବା କୁହ? ଲୁଚିକି ବସିଛେ ଆମେ ଏଠି ତଳେ। ହେଇ ଚୁରଙ୍କର କାଲି ମୁହଁ ଲୁଚେଇ ଚାଲାଣି। ଗାଇସ୍, ତାକୁ ଦେଖ, ଇଏ ତ ସବୁ ଜନ୍ତୁ ଗୋଟେ ଗୋଟେ।
ଭୟଙ୍କର ଜିନିଷ ଏଠି ସବୁ।
यार, ଝିଅ ମେସ୍ ନା ପୁଅ ମେସ୍? Return to room. अब मैं सीधा कान पे ईयरफोन लगा के हनुमान चालीसा सुन के सोने वाला हूँ। क्या उच्च दी ये सब।
କବାଟ ଦେଇଦବ, କବାଟ ଦେଇଦବ।
ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି। କାଲିକି ଆଣିବା ସେ ABCD ବାଲା କ୍ୟାଣ୍ଡେଲ୍ ପକେଇକି ଭୂତକୁ ଯେ ଡାକନ୍ତି, ବୁଝିପାରୁଛ ନା? ଚାଲିବ, କଏନ୍ ଚାଲିବ ପୁରା। ନେଇ ଆସିବ ଜିନିଷ। ସେ ପୁରା ABCD candle ପୋତିକି ଚାରି ଜଣ ପାଞ୍ଚ ଜଣ ବସିକି ହାତ ଧରିକି ପୁରା ସେ ଚାଲିବ, କଏନ୍ ଚାଲିବ, ସେ କହିବ ପୁରା। ହଁ, ଯାହା ପଚାରିବ ସେ କହିବ। ଭୂତ ଧରିବା। गाइस, कंटेंट देख रहे हो? कंटेंट मिल रहा है मेरे को यहाँ पे। कंटेंट, लाइट लाइट इधर से आ रहा है और इधर से भूत भी आ रहा है। ଗାଇସ୍, ଆମେ କାନର ଇୟରବଡ୍ସ ଦେଇକି ହନୁମାନ ଚାଳିଶା ଶୁଣି, କାନର ଇୟରବଡ୍ସ ଦେଇକି ମୁଁ ଶୋଇଲି ଏଥର। ମୋ ଗାଣ୍ଡି ଫାଟିଲାଣି ବହୁତ ଜୋରସେ, ସିରିୟସଲି। ଆଉ କିସ କରିବି ବ୍ଲଗ୍, କାଲି ସକାଳେ ଦେଖା ହବ।
ତାର ଯାହା ବାଣ୍ଡ କରୁଛି କରୁ, ତାର ଗିଏ ଗିଏ କରୁଥାଉ। ହନୁମାନ ଚାଳିଶା ଶୁଣିଲି, ମୁଁ ଶୋଇଲି। सीरियसली भाई, क्या सिस्टम है ये? ଡର ପ୍ରବଳ ଜୋର। ଆଙ୍କର ଗାଇଜ ସବୁ ଆଦତ ପଡ଼ିଗଲାଣି, କାହାର କିଛି ଟେନସନ୍ ନାହିଁ। ଆଉ ଭୁଗଉଛି ତ ଭୁଗଉଥାଉ, କାନର ଇୟରବଡ଼ ଦେଇଦେଇ ଶୋଇଗଲିଣି। ମୁଁ ବି ଶୋଇଗଲି, ଟାଟା, ତମମାନେ ବି ଶୋଇଯାଅ।
କିଏ?